ମୁଁ ବନ୍ଦିତା କର, ଚୌଦ୍ୱାରରୁ ଆସିଛି।
ବନ୍ଦିତା କର, ଚୌଦ୍ୱାର। ଆସିଛନ୍ତି ଚୌଦ୍ୱାରରୁ ଶ୍ରୀକ୍ଷେତ୍ର। ଜଗନ୍ନାଥଙ୍କ ମନ୍ଦିରରେ ଚାରିପଟେ ମାନେ ମୁଖ୍ୟ ଦ୍ୱାର ଚାରିଟା ଦ୍ୱାର, ସିଏ ଚୌଦ୍ୱାର, ଏଠି ବି ଚାରି ଦ୍ୱାର ନାଇଁ କି? ହଉ, ଠିକ୍ ଅଛି। ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ଅନୁଭୂତି ସାର୍, ମୁଁ ଜଣାଣ ମାଧ୍ୟମରେ ଠାକୁରଙ୍କୁ ଜଣାଇବା ପାଇଁ ଚାହୁଁଛି।
ନାଇଁ, ଆଗ ଆପଣ କୁହନ୍ତୁ କ'ଣ ଆପଣଙ୍କର ଅନୁଭବ ରହିଛି, କ'ଣ ମାନେ ଆପଣ ଅନୁଭବ କରିଛନ୍ତି କେମିତି, ସେଇଟା କୁହନ୍ତୁ। ତାପରେ ଆମେ ଜଣାଣ ମାଧ୍ୟମରେ। ଆପଣଙ୍କର ପ୍ରଫେସନାଲ ସିଙ୍ଗର?
ନାଇଁ ସାର୍।
ତେଣୁ ଆପଣ କାହିଁକି ସେଠିକି ଯାଉଛନ୍ତି? ଏଇଟା ଠିକ୍ ନୁହେଁ। ଆମର ସେ ପିଲାଟି କ'ଣ ଶିଖୁଛି, ଗାଉଛି, ତେଣୁ ତାକୁ ଦିଆ ହେଇଗଲା। ଗୋଟେ ପିଲା ରେୟାସ କରୁଛି, ତାର ଟିକେ ଆଗ ହେଲା। ଆମେ ଆଗ ଅନୁଭୂତିକି ଯିବା, ତାପରେ ଦେଖିବା।
ନମିତା ଅଗ୍ରୱାଲଙ୍କ।
ନାଇଁ, ସବୁ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ସବୁ ଗୀତ ଚାଲିଛି, ସମସ୍ତେ ଶୁଣୁଛନ୍ତି, ଯିଏ ବି ଆସୁଛନ୍ତି। ତେଣୁ ଆମେ ସିଆଡ଼ିକି ହେଲେ ଆମର ଏଇଟା ଅନୁଭୂତି କାର୍ଯ୍ୟକ୍ରମ ମା, ଆମେ ଆଗ ଅନୁଭୂତିଟା ଆଗ ନଗଲେ କେମିତି ହେବ? କ'ଣ ଅନୁଭବ କରିଛନ୍ତି ଆପଣ, ସେଇ କଥାଟି କହିବେ।
ଜଗନ୍ନାଥ ସାର୍ ସବୁ ଦେଇଛନ୍ତି। କ'ଣ ମାଗିବି ମୁଁ? ସବୁ ଯାହା ମୁଁ ମାଗିଛି ସବୁ ଦେଇଛନ୍ତି। ମୋର ଏପର୍ଯ୍ୟନ୍ତ କିଛି ବି ଯେତେବେଳେ ଯେଉଁ କଥା ଯାହା ବି ମାଗିଲି ପିଲାମାନଙ୍କ ପାଇଁ, କୌଣସି ଅସୁବିଧାର ସମ୍ମୁଖୀନ ହେଇନାହିଁ। ଜଗନ୍ନାଥ ସବୁବେଳେ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ନିଜକୁ ମନେ କରୁଛି।
ଆପଣ କ'ଣ କରନ୍ତି? House wife?
ଆଜ୍ଞା ସାର୍, ହାଉସ୍ ୱାଇଫ୍।
ଆଚ୍ଛା, ଜୀବନ କାଳ ଭିତରେ ଆପଣଙ୍କର ସବୁଠୁ ବଡ଼ ଅନୁଭୂତି କ'ଣ ଅଛି? କେବେ ତ ମହାପ୍ରଭୁ ସୁଖରେ ଦୁଃଖରେ ଆପଣ ଡାକିଥିବେ ନା? ଏମିତି କିଏ ନାହିଁ ଯେ ଜଣେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ମହାପ୍ରଭୁ ଡାକିନି। ଆପଣ ଡାକିଛନ୍ତି?
ସାର୍, ସବୁବେଳେ ଡାକିଛି, ସବୁ କିଛି ପାଇଛି ଠାକୁରଙ୍କ ଠାରୁ।
ସବୁବେଳେ ଡାକିଛି ଆଉ ଠାକୁରଙ୍କୁ ପାଇଛି। ହଁ, ଗୋଟିଏ ଉଦାହରଣ।
ସାର୍, ମୋ ସ୍ୱାମୀ ଉପରକୁ ପାହାଡ଼ ଉପରକୁ ଯାଇଥିଲେ, ପିକନିକ୍ ବନେଇବା ପାଇଁ ଯାଇଥିଲେ। ସେତିକିବେଳେ ସବୁ ସାଙ୍ଗମାନଙ୍କ ସହିତ ଯାଇଥିଲେ। ତାପରେ ସାର୍ ସିଏ ସେଇଠୁ ଟିକେ ଗୋଡ଼ ସ୍ଲିପ୍ ହେଇଗଲା, ଟିକେ ଗୋଡ଼ ଖସିଗଲା। ତାପରେ ମୁଁ ଥିଲି ସାର୍ ଚୌଦ୍ୱାରରେ। ତାପରେ ମୋତେ ଫୋନ୍ ଆସିଲା। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ଭଗବାନ ମୋ ସ୍ୱାମୀକି ବଞ୍ଚାଅ। ତାପରେ ତାଙ୍କର ଟିକେ ନାକୁରୁ ହାଲକାରେ ସ୍ଲିପ୍ ହେଇଯାଇଥିଲା ଗୋଡ଼, କିଛି ହେଲାନି। ଠାକୁରଙ୍କ ଭଗବାନଙ୍କ ଦୟାରୁ ସେ ତାଙ୍କର କିଛି ଅସୁବିଧା ହେଲାନି, ସେ କୌଣସି ଅସୁବିଧା ହେଲାନି ତାଙ୍କର।
ମହାପ୍ରଭୁ ଯଦି ଦୟା କରିବେ, ବିରାଟ ବଡ଼ ପାହାଡ଼ ଉପରେ ଚଢ଼ିଥିବେ, ତଥାପି ଖସି ପଡ଼ିଲେ କିଛି ହେବନି। କିନ୍ତୁ ଏମିତି ବେଳ ଆସେ, ଘରେ ଯାଉଥିବେ, ଝୁଣ୍ଟି ପଡ଼ିଲା ପରେ ଅନେକ ଦିନ ପଡ଼ିବାକୁ ପଡ଼େ। ଇଏ ମହାପ୍ରଭୁଙ୍କର କ'ଣ କେମିତି କରୁଣା, ସେ କଥା ମହାପ୍ରଭୁ ଜାଣନ୍ତି। ଯାହା ହଉ, ଡାକିବାରୁ ମହାପ୍ରଭୁ ରକ୍ଷା କଲେ। ଆପଣ ଗୋଟିଏ ପଦ ଆମକୁ ଶୁଣେଇବେ, ଯଦି ଗୀତ ଗାଇବା ଆପଣଙ୍କର ଗୋଟେ ଅଭ୍ୟାସ ରହିଛି ବା ଘରେ ଗାଉଛନ୍ତି, ଗୋଟିଏ ପଦ ଶୁଣେଇବେ। ହଁ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଯାହା ହଉ, ମହାପ୍ରଭୁ ଗୁହାରି ବି ଶୁଣୁଛନ୍ତି, ବଧିର ନୁହନ୍ତି। କାରଣ କିଏ କହେ ଅବଶ୍ୟ ସେମିତି ଦେଖିବାକୁ ଗଲେ ମହାପ୍ରଭୁଙ୍କର କାନ କାହିଁ ଦେଖୁନାହାନ୍ତି ଆମେ? ବିନା କାନରେ ଶୁଣୁଛନ୍ତି ନାଇଁ କି? ବିନୁ ପଦ ଚଲଇ ଶୁଣଇ ବିନୁ କାନା, ବିନା କାନରେ ମହାପ୍ରଭୁ ଶୁଣୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ଦେଖେ, ସବୁବେଳେ ଦେଖେ। ନମିତା ମ୍ୟାଡ଼ାମଙ୍କ ପ୍ରୋଗ୍ରାମ ସବୁବେଳେ ଦେଖେ। ତାଙ୍କ ଗୀତ ଶୁଣିବାକୁ ମୋତେ ଭଲ ଲାଗେ, ତାଙ୍କ ଗୀତ ଗାଇବାକୁ ବି ମୋତେ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।